କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଜାରରେ ଥିବା ବହୁ ପ୍ରତିଷ୍ଠିତ ଫିଟନେସ ଜୋନ ପକ୍ଷରୁ ତୃତୀୟ ବାର୍ଷିକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ରକ୍ତଦାନ କରିବା ପାଇଁ ଆସିଥିଲେ। ଯୁବପିଢ଼ିମାନଙ୍କ କହିବା କଥା, ରକ୍ତଦାନ କରିବା ଦ୍ୱାରା ଅନେକ ଜୀବନ ବଞ୍ଚାଇବା ସହ ନିଜେ ମଧ୍ୟ ସୁରକ୍ଷିତ ରହିବା। ରକ୍ତଦାନ କଲେ ଆମେ ଶୁଖିଯିବା ଏବଂ ଦୁର୍ବଳ ହୋଇଯିବା କଥା ଯେଉଁ ରହିଛି ଅନ୍ଧବିଶ୍ୱାସ, ତାହା ସମ୍ପୂର୍ଣ୍ଣ ଭାବେ ଯୁବପିଢ଼ିମାନଙ୍କ ମଧ୍ୟରେ ଦେଖିବାକୁ ମିଳୁନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରିବା ପାଇଁ ଯୁବପିଢ଼ିମାନେ ଆଗେଇ ଆସୁଛନ୍ତି। ତେବେ ଏହି ଶିବିରରେ 90 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିବାର ଖବର ଦେଇଛନ୍ତି ଶିବିରରେ ଥିବା କର୍ମଚାରୀମାନେ। ଏ ଶିବିରରେ ଫିଟନେସ୍ ଜୋନ୍ ପରିଚାଳକ ବିଭାସ ରଞ୍ଜନ ସାହୁ, ବବୀନ୍ଦ୍ର ପ୍ରଧାନ, ବିବେକ ପ୍ରସାଦ ଦାସ, ଜ୍ଞାନରଞ୍ଜନ ମହାପାତ୍ର, ଶୁଭକାନ୍ତ, ସୁଶାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ନଭେମ୍ବର 19ରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥାଏ।
ସୁଶାନ୍ତ ପଟ୍ଟନାୟକ।
ଆଜି ଯେଉଁ ରକ୍ତଦାନ ଶିବିର ହେଉଛି ଫିଟନେସ୍ ଜୋନ୍,
ଆଜ୍ଞା।
ୟୁନିଟ୍ ହେଲାଣି ରକ୍ତ ସଂଗ୍ରହ?
ଆମର ଏବେ ସୁଦ୍ଧା 58 ୟୁନିଟ୍ କମ୍ପ୍ଲିଟ୍ ସରିଛି। ଆଉ ଏବେ ତ ଭିଡ଼ ଅଛି, ହେବ ନିହାତି 100 ଉପରେ ଟପିଯିବ ଆଉ।
ଯେଉଁମାନେ ଦେଉଛନ୍ତି, ସେମାନେ ଇଚ୍ଛୁକ ଅଛନ୍ତି କ'ଣ?
ହଁ। ବହୁତ ଆଗ୍ରହରେ ଲୋକ ଆସୁଛନ୍ତି ଏବଂ ସେମାନେ ରକ୍ତ ଦେବାକୁ ବି ଆଗ୍ରହ ଅଛନ୍ତି।
ପୂର୍ବରୁ ଯେଉଁ ଚିନ୍ତାଧାରା ନଥିଲା ବି ଲୋକ
ବହୁତ ବହୁତ ଆଗ୍ରହ ଦେଇଛନ୍ତି, ସେମାନେ ବି ସାର୍ଟିଫିକେଟ୍ ନେଇଛନ୍ତି, ଖୁସି ଅଛନ୍ତି ସେମାନେ।
ସ୍ମୃତିରଞ୍ଜନ ସ୍ୱାଇଁ ମୋ ନାଁ।
ଆଜି ଫିଟନେସ୍ ଜୋନ୍
ବ୍ଲଡ଼ କ୍ୟାମ୍ପଟା
ଶିବିର ଆପଣ ଆଜି ରକ୍ତଦାନ କରିଛନ୍ତି, କ'ଣ କହିବେ?
ବ୍ଲଡ଼ ତ ଆମେ ସେମିତି ଡୋନେଟ୍ କରିଛୁ ଆସି, ତ ଆମ ପ୍ୟୁରିଫାଇ ହେବ ବ୍ଲଡ଼ଟେ। ଆମ ବ୍ଲଡ଼ ଦେଲେ ବି ଆମ ଦେହ ପାଇଁ ବି ଭଲ, ସେଥିପାଇଁ ଆମେ ବ୍ଲଡ଼ ସ୍ୱ ଇଚ୍ଛାରେ ଦେଇଛୁ ଆଉ।
ଆପଣ ଭଳିଆ ଯୁବପିଢ଼ି ଯେଉଁମାନେ ରକ୍ତ ଦେଉଛନ୍ତି, ଭାବନା ଅଛି ଆପଣଙ୍କ ମନରେ?
ନାଇଁ, ଆସି ବ୍ଲଡ଼, ହଁ, ସେବା ମନୋବୃତ୍ତି ରହୁଛି, ବଞ୍ଚିବ, ସେବା ତ ରହିବ, ଡୋନେସନ୍ ଆଉ ତ ଆଉ କ'ଣ ଅଛି ତ, ସମସ୍ତେ ଆସି ବ୍ଲଡ଼ ଦେଲେ ଭଲ। ହଁ, ଦବୁନୁ, କମିଯିବ। ନା ନା। ନାଇଁ, ଭଲ, ଆମେ ଦେଲେ ତ ଡୋନେଟ୍ ହିସାବରେ ଆଉ ଜଣେ ସେବା ବି ପାଇବ, ତା ବି ବ୍ଲଡ଼ ଆମର ବି ବଡ଼ି ପାଇଁ ବି ଭଲ ରହୁଛି। ତ କିଛି ନାହିଁ, ପୁରୁଣା ଓଲ୍ଡ ବ୍ଲଡ଼ ବି ଆମର ଖସିଗଲା, ନ୍ୟୁ ବ୍ଲଡ଼ ଜେନେରେଟ୍ ହେଇକି ଆମ ପ୍ୟୁରିଫାଇ ହେଇଗଲା ବ୍ଲଡ଼।
କେତେ ଗ୍ରାମ ରକ୍ତ ନେଉଛନ୍ତି?
350 ml।
Vivek Prasad Das, ଫିଟନେସ୍ ଜୋନ୍ର ଜଣେ ସଦସ୍ୟ। ପ୍ରତିବର୍ଷ ପରି ବିଗତ 3 ବର୍ଷ ହେଲାଣି ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ପ୍ରଥମ ବର୍ଷ ଆମେ ଆମର ଯେତିକି ଆଶା କରାଯାଇଥିଲା, ପ୍ରଥମ କ୍ୟାମ୍ପ 60 ୟୁନିଟ୍ କଲେକ୍ସନ୍ ହେଇଥିଲା। ସେକେଣ୍ଡ କ୍ୟାମ୍ପରେ ଗତ ବର୍ଷ ଆମେ 100 କ୍ରସ୍ କରିଥିଲୁ। ଏ ବର୍ଷ ଆମେ ଆଶାବାଦୀ ଅଛୁ, ଆମେ 150 ପାର କରୁଛୁ। ବର୍ତ୍ତମାନ ସୁଦ୍ଧା ବୋଧେ ଆମର 75 ୟୁନିଟ୍ କଲେକ୍ସନ୍ ସରିଲାଣି। ଏବେ ତ ସମୟ 12ଟା ହେଇଛି, ଏଇଟା ଅଦ୍ୟାବଧି 2:30 ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ମାର୍ଶାଘାଇର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ, ମାର୍ଶାଘାଇ ବଜାରର ପାଖାପାଖି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ। ଆଉ ଆଜିର ଯେଉଁମାନେ ରକ୍ତଦାତା, ସେମାନଙ୍କ ପାଖରେ ଆମେ ଚିରକୃତଜ୍ଞ ଯେ ଗୋଟେ ବିରାଟ କାମରେ ସମସ୍ତେ ସହଯୋଗ ଦେଉଛନ୍ତି। ଏଇଟା କେବଳ ଫିଟନେସ୍ ଜୋନ୍ର ନୁହଁ, ଏଇଟା ଆମ ସମସ୍ତ ଆମ ଅଞ୍ଚଳ ସାଧାରଣ ଲୋକ ଯିଏ ରକ୍ତଦାତା ପାଇଁ ଗର୍ବର କଥା। ଗୋଟେ ରକ୍ତଦାତା ଜୀବନଦାତା। ସେଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ସ୍ୱେଚ୍ଛାକୃତ ଭାବେ ଆସନ୍ତୁ, ନିଜ ରକ୍ତଦାନ କରିକି ଯାଆନ୍ତୁ।
ମୁଁ ଲିପ୍ତିରଞ୍ଜନ ଓଝା, PNB Silpur ବ୍ରାଞ୍ଚରେ ବ୍ରାଞ୍ଚ ମ୍ୟାନେଜର ଅଛି। ଆଜିର ଏଇ ଫିଟନେସ୍ ଜୋନ୍ରେ ଯେଉଁ ରକ୍ତ ଦାନ ଶିବିରଟା ହେଇଛି, ବହୁତ ସକ୍ସେସଫୁଲ୍ ଲାଗୁଛି। ସକାଳ 9ଟାରୁ ଆସିକି ଆମ ଭାଇମାନେ ବହୁତ ମାତ୍ରାରେ ଏଠି ରକ୍ତ ଦେଇସାରିଲେଣି ଆଉ ଅନ୍ୟମାନେ ବି ଏବେ ବି ରେଜିଷ୍ଟ୍ରେସନ୍ ବି ଚାଲିଛି ଅଲରେଡ଼ି, ଆଉ ବହୁତ ଲୋକ ବି କ୍ୟୁରେ ଅଛନ୍ତି। ଆଉ ଧନ୍ୟବାଦ ଦେବି ଫିଟନେସ୍ ଅର୍ଗାନାଇଜ୍ କମିଟିକୁ, ଆଉ ଧନ୍ୟବାଦ ଦେବି ମାର୍ଶାଘାଇର ଯୁବପିଢ଼ିମାନଙ୍କୁ, ଯେଉଁମାନେ ଆସିକି ନା ସ୍ୱେଚ୍ଛାକୃତ ଭାବରେ ଏଠି ରକ୍ତଦାନ କରିଛନ୍ତି। ଆଉ ଆଶା କରୁଛି ଏଇଟା ସକ୍ସେସଫୁଲ୍ ହେବ। ଆଉ up to now I think ବୋଧେ 70 ୟୁନିଟ୍ସ କଲେକ୍ଟ ହେଇସାରିଲାଣି ଆଣ୍ଡ ଷ୍ଟିଲ୍ ଏଠି କଣ୍ଟିନ୍ୟୁଇଂରେ ବି ବହୁତ ପିଲା ଅଛନ୍ତି। ଆଉ ଅର୍ଗାନାଇଜ୍ କମିଟି ସହିତ ଯେତେ ଦୂର ମୁଁ କଥା ହେଇଛି ଆଉ ଆଶାବାଦୀ ବି ଏମାନେ ଅଛନ୍ତି, 100+ କ୍ରସ୍ ହେବାର ବହୁତ ଚାନ୍ସେସ୍ ଅଛି। ଏତିକି, ଧନ୍ୟବାଦ।